Morning Odisha. Hi, hello, ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ସାଥୀ ଆର୍ ଜେ ରାଘବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଜବରଦସ୍ତ ଫ୍ୟାଣ୍ଟାବୁଲସ୍ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମକୁ କିଛି ବି ହେଇପାରେ। ଆପଣଙ୍କ ହାତ ଯୋଉଠି ଅଛି ସେଇଠି ଥାଉ, I mean ଯିଏ ଯୋଉ କାମ କରୁଛନ୍ତି ସେ କାମ ତା ବାଟରେ ଥାଉ, ହେଲେ ଆପଣଙ୍କ କାନ ମୋ ପାଖରେ ଥାଉ। ଆଜିର ଏ ଦିନ, ଆଜିର ଏ ମୁହୂର୍ତ୍ତ କେବେ ବି ଫେରିବ ନାହିଁ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ଆମର ପ୍ରଥମ କଲରଙ୍କୁ, ଯିଏ ଆମ ସହିତ ଲାଇନରେ ଅଛନ୍ତି। କିଛି ବି ହେଇପାରେ କାର୍ଯ୍ୟକ୍ରମରେ ଯିଏ ଭାଗ ନେଇ ତାଙ୍କ ମନକୁ ହାଲକା କରିବା ପାଇଁ ଚାହାନ୍ତି। ହାଇ ଫ୍ରେଣ୍ଡ, କଣ ଆପଣଙ୍କ ନାଁ କୁହନ୍ତୁ?
ସାର୍ ନମସ୍କାର, ମୁଁ ରାଜେଶ କହୁଛି।
କୁହ ରାଜେଶ।
ଭାଇ, ଆଜି ମୋର ଜନ୍ମଦିନ।
ୱାଓ, ଇଏ ତ ବଢିଆ କଥା, let's celebrate.
Actually ଏପର୍ଯ୍ୟନ୍ତ ଆମ ଘରେ ମୋତେ କେହି ବି ୱିଶ୍ କରିନାହାନ୍ତି, ଭୁଲି ଯାଇଛନ୍ତି ବୋଧେ।
ନେଭର ମାଇଣ୍ଡ, ଆମେ ତାଙ୍କୁ ମନେ ପକେଇଦବା। ଇନଫ୍ୟାକ୍ଟ ରାଜେଶ, ଆପଣଙ୍କ ଜନ୍ମଦିନ ପାଇଁ ରେଡିଓ ଝଙ୍କାର ତରଫରୁ ଢେର ଢେର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। Wish you very very happy birthday, many many happy returns of the day.
ଭାଇ, ମୋ ପାଖରେ ମୋ ସାଙ୍ଗ ପ୍ରମୋଦ ଅଛି, ସେ କିଛି କହିବାକୁ ଚାହୁଁଛି।
ତାଙ୍କୁ ଫୋନ ଦିଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
ରାଜେଶ ଆଉ ମୁଁ ଏକାଠି ପାଠ ପଢୁଥିଲୁ।
ଓକେ।
ଆମେ ଦି ଜଣ ବହୁତ ଭଲ ସାଙ୍ଗ।
ଆଚ୍ଛା।
ହେଲେ ସିଏ ଗୋଟେ ସଂସ୍ଥାର ମାଲିକ ଆଉ ମୁଁ ତା ପାଖରେ ଗୋଟେ ବେତନଭୋଗୀ କର୍ମଚାରୀ। ଭାଇ, ମୁଁ କଣ କଲେ ରାତାରାତି ବଡ଼ ଲୋକ ହେଇପାରିବି? ଏ ଦିଗରେ ସଫଳତା ପାଇଁ ଆପଣଙ୍କ ପାଖରେ କିଛି ସର୍ଟକଟ ରାସ୍ତା ଅଛି କି?
ଓକେ, ଆଚ୍ଛା, ତମ ସାଙ୍ଗ ରାଜେଶଙ୍କର କିଏ ଭଉଣୀ ଅଛନ୍ତି?
ହଁ ଭାଇ, ଗାଁରେ +2 ପଢୁଛି, ଭାରି ଭଲ ଝିଅଟିଏ, ତା ନାଁ ମଞ୍ଜୁ।
ହୁଁ, ତାହେଲେ ଗୋଟେ କାମ କର।
କୁହନ୍ତୁ ଭାଇ।
ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ଗୋଟେ ବଢ଼ିଆ ଗୋଲାପ ଫୁଲ ନେଇ ମଞ୍ଜୁଙ୍କୁ ଦିଅ। ତାଙ୍କୁ ଧୀରେ ଧୀରେ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କର।
ମୁଁ ବି ସେଇ କଥା ମନେ ମନେ ଭାବିଥିଲି ଯେ, ହେଲେ ସାହସ ପାଉନଥିଲା। Thank you ରାଘବ ଭାଇ, thank you very much.
ଗୋଲାପର ଯେତେବେଳେ କଥା ଆସିଲାଣି, ମାଇ ଡିଅର ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଲାପର ରଙ୍ଗ ଆଉ ବାସ୍ନାରେ ଭିଜେଇ ଦେବା ପାଇଁ ଏଇ ଗୀତ ଡେଡିକେଟ୍ କରୁଛି। ଇଏ ମିଠା ମିଠା ଗୀତ ଶୁଣନ୍ତୁ ଆଉ ରେଡିଓ ଝଙ୍କାରର ତାଳେ ତାଳେ ଝୁମନ୍ତୁ। ଆପଣମାନେ ଶୁଣୁଛନ୍ତି ଝଙ୍କାର ଏଫଏମ୍, ଝନ୍ ଝନ୍ ଝଙ୍କାର।
ଫୋନଟାକୁ କାଟିକି ଆଉ ଥରେ କଲ୍ କରୁନୁ।
ବାପା, ହୋଲ୍ଡରେ ଅଛି।
ତାଙ୍କର କ'ଣ ଅଛି? ବିଲ୍ ତ ଆମର ବଢୁଛି ନା।
ସବୁଦିନ ଲଗଉଛି, ହେଲେ କେବେ ବି ଲାଗୁନି।
ସେଇଥିପାଇଁ ତ କହୁଛି, ଭୁଲିଯା, ଅନ୍ୟ କାମରେ ମନ ଦେ।
ପାପା, ଦେଖିବ, ଦିନେ ନା ଦିନେ ମୋ ନମ୍ବର ନିଶ୍ଚିତ ଲାଗିବ ଆଉ ମୁଁ ଆର୍ଜେ ରାଘବ ସହିତ କଥା ହେବି। ଏମିତି କେତେ ଦିନ ଚାଲିଗଲା। ଭାବିଲି ଆଉ ବୋଧେ ନମ୍ବର ଲାଗିବନି, ଅପସେଟ୍ ହେଇଗଲି। ହଠାତ୍ ଦିନେ ସେ ଆମ ସପ୍ରେ ଆସି ପହଞ୍ଚିଲେ। ହ୍ୟାଲୋ ମିଷ୍ଟର, ସିଡି ସିଲ୍ ଅଛି, ଖୋଲିଲେ ନବାକୁ ପଡ଼ିବ।
ନ ଖୋଲିଲେ ନ ଶୁଣିଲେ ଟ୍ରାଏଲ୍ କେମିତି ନେବି ଯଦି ଡିଫେକ୍ଟ ବାହାରିଲା?
ଆମର ଏଇଟା ବ୍ରାଣ୍ଡେଡ୍ କମ୍ପାନୀର ସୋରୁମ୍, ୱାରେଣ୍ଟି ବି ଅଛି, ଗ୍ୟାରେଣ୍ଟି ବି ଅଛି। ନବାର ଅଛି ଯଦି ନିଅ, ଟାଇମ୍ ପାସ୍ କରନି।
ଓକେ।
ମ୍ୟାଡ଼ାମ, ଆପଣଙ୍କ ଶୋରୁମରେ କିଏ ସୁରିଲା ସେଲ୍ସ ଗର୍ଲ ନାହାନ୍ତି?
ନାହାନ୍ତି, ସୋ?
ମ୍ୟାଡ଼ାମ, ମତେ ଲାଗୁଛି ଆପଣ ଟିକେ ଟେନସନରେ ଅଛନ୍ତି।
ଟେନସନ୍ ହେବିନି? ସପ୍ତାହ ହେଲାଣି ଜଣକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି, ହେଲେ ତାଙ୍କ ଲାଇନ୍ ହିଁ ମିଳୁନି। ଯେତେବେଳେ ଦେଖିବ ଏନଗେଜ୍।
ମ୍ୟାଡ଼ାମ, ଇଏ ଟେନସନ ହେଉଛି ଗୋଟେ ଡେଞ୍ଜରସ୍ ଭାଇରସ୍। ଯଦି ୟାକୁ ନ ରୋକାଯାଏ ତାହେଲେ ଇଏ ଚାରିଆଡ଼େ ଖେଳିଯିବ। ସେଇଥିପାଇଁ ଟେନସନ ନେବାର ନାହିଁ କି ଟେନସନ ଦବାର ନାହିଁ। ମ୍ୟାଡ଼ାମ, ଯଦି ଆପଣ ମୋତେ ଟେନସନରେ ସିଡ଼ି ବିକିବେ, ମୋର ମୁଡ୍ ଅଫ୍ ହେବ। ଅଟୋରେ ବସିବି, ଡ୍ରାଇଭରର ମୁଡ୍ ଅଫ୍ କରିବି, ସିଏ ଗାଡ଼ି ପିଟି ଦେବ। ଘରକୁ ଯିବ, ତା ସ୍ତ୍ରୀର ମୁଡ୍ ଅଫ୍ ସିଏ କରିବ, କଥା ଡିଭୋର୍ସ ପାଖରେ ପହଞ୍ଚିବ।
ମତେ ଆପଣଙ୍କର ଆଡଭାଇସ୍ ଦରକାର ନାହିଁ। ଆପଣଙ୍କ 10ଟା ସିଡିର 750 ଟଙ୍କା ପେମେଣ୍ଟ କରନ୍ତୁ।
ଓହୋ, ନିଅନ୍ତୁ।
ନିଅନ୍ତୁ।
100 ଟଙ୍କା ଅଧିକ ଫେରେଇ ଦେଇଛନ୍ତି।
ଓ, I am sorry, thank you.
ଶୁଖିଲା ଥ୍ୟାଙ୍କ୍ୟୁରେ କ'ଣ ମିଳିବ? ଯଦି ଗୋଟେ କପ୍ ଗରମା ଗରମ କଫି ପିଲେଇ ଦେଇଥାନ୍ତେ, ମଜା ଆସିଯାଇଥାନ୍ତା।
କୋଉଠୁ କେମିତି ନମୁନା ଗୁଡ଼ା ଆସି ଜୁଟି ଯାଉଛନ୍ତି।
Good morning Odisha, ମୁଁ ଆପଣଙ୍କ ସାଥୀ ଆରଜେ ରାଘବ ଆପଣମାନଙ୍କୁ ସ୍ୱାଗତ କରୁଛି ମିଠା ମିଠା ଫୁଲଟୁ ଖାସ୍ ଏଣ୍ଟରଟେନିଂ ଟକ୍ ଶୋ କିଛି ବି ହେଇପାରେ। ସାବଧାନ, ଏନିଥିଙ୍ଗ can happen. ଆଜି ଆମ ସହିତ କିଏ ଅଛନ୍ତି, ଚାଲନ୍ତୁ କଥା ହେବା ଆଜିର ଆମର ଫର୍ଷ୍ଟ କଲରଙ୍କ ସହିତ। ହାଇ, ହ୍ୟାଲୋ, ଆପଣଙ୍କ ନାଁ କୁହନ୍ତୁ।
ଓ ମାଇ ଗଡ୍, ଫାଇନାଲି ମୋ ନମ୍ବର ଲାଗିଗଲା। ପାପା, ପାପା!
କ'ଣ ହେଲା?
ଜଲ୍ଦି ଆସ, ଆରଜେ ରାଘବ।
ମୁଁ ବୁଝିପାରୁଛି ଆପଣ ବହୁତ ଏକ୍ସାଇଟେଡ୍। ଆପଣ କିଏ, ପ୍ଲିଜ୍ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁନୈନା କହୁଛି ପଟିଆରୁ। ମୁଁ ବହୁତ ଦିନ ହେଲାଣି ଆପଣଙ୍କ ନମ୍ବର ଟ୍ରାଏ କରୁଥିଲି, ଆଜି ଫାଇନାଲି ଆପଣଙ୍କ ନମ୍ବର ଲାଗିଗଲା। ମୁଁ ଆଜି ବହୁତ ଖୁସି।
ସୁନୈନା, ବହୁତ ସୁନ୍ଦର ନା। ଆପଣଙ୍କ ନାଁ ଯେମିତି, ଆପଣଙ୍କ ଆୱାଜ ବି ସେମିତି ସଫ୍ଟ ଆଣ୍ଡ ସିଲ୍କି। କୁହନ୍ତୁ ସୁନୈନା, ଆମ ଶ୍ରୋତାମାନଙ୍କ ସହିତ ଆପଣ କ'ଣ ସେୟାର କରିବା ପାଇଁ ଚାହାନ୍ତି?
ମୁଁ ଯାହା ଚାହିଁବି ଆପଣଙ୍କ ଶ୍ରୋତାମାନଙ୍କ ସହିତ ସେୟାର କରିପାରିବି ତ?
ଅଫକୋର୍ସ, ସେମିତି ଯଦି କିଛି ଖାସ୍ ଥିବ, ସେୟାର କରିବାରେ କୌଣସି ଅସୁବିଧା ନାହିଁ, ଆପଣ କହିପାରନ୍ତି। No censor, no editing.
କାଲି ମୁଁ ଜଣେ ଅନ୍ଧଙ୍କୁ ଦେଖିଲି, ଏ ବ୍ଲାଇଣ୍ଡ ୟଙ୍ଗ ମ୍ୟାନ୍।
ଓକେ, ତାପରେ?
ବେଳେବେଳେ ଆମ ମୁଡ୍ ଅଫ୍ ହେଇଯାଏ, ଦିନ ସାରା ଚିଡ଼ଚିଡ଼ ଲାଗେ।
ସତରେ?
ହଁ, ଆଉ ଯିଏ ସାମ୍ନାରେ ପଡ଼ିଲା ଆମେ ତାକୁ ଗାଳି ଦଉ।
ଆମେ ନୁହଁ, ଆପଣ।
I mean, ମୋ ପରି ଏମିତି ଅନେକ ଥିବେ।
ଆପଣ କହିବାକୁ କ'ଣ ଚାହାନ୍ତି?
ଟେନସନଟା ହେଉଛି ଗୋଟେ ମାରାତ୍ମକ ଭାଇରସ। ଏ ଭାଇରସକୁ ନ ରୋକିଲେ ଚାରିଆଡ଼େ ଖେଳିଯିବ। ସୋ ଟେନସନ ନବାର ନାହିଁ କି ଦବାର ନାହିଁ।
ସୁନୈନା।
ହଁ, କୁହନ୍ତୁ।
ଆପଣ କ'ଣ କରନ୍ତି?
ଗ୍ରାଜୁଏସନ ପରେ ଘରେ ରହି ବୋର୍ ଲାଗିଲା ବୋଲି ଗୋଟେ ମ୍ୟୁଜିକ୍ ଷ୍ଟୋରରେ ପାର୍ଟ ଟାଇମ୍ ଜବ୍ କରୁଛି।
Music store?
ହଁ ସାର୍।
ଆଚ୍ଛା ସୁନୈନା, ଆପଣ ଜାସ୍ମିନ୍ ପରଫ୍ୟୁମ୍ ୟୁଜ୍ କରନ୍ତି ନା?
ହଁ ସାର୍, ଆପଣ କେମିତି ଜାଣିଲେ? ଆପଣ ଆଷ୍ଟ୍ରୋଲୋଜର ନା କ'ଣ?
ଜ୍ୟୋତିଷ କେତେ ସତ କୁହନ୍ତି ସେ କଥା ତ ମୁଁ କହିପାରିବିନି, ହେଲେ ଇଏ ଆର୍ ଜେ ରାଘବ ଆନନ୍ଦ ସବୁବେଳେ ସତ କହେ। କାରଣ ଆପଣଙ୍କ ମ୍ୟୁଜିକ୍ ଷ୍ଟୋରକୁ ଯୋଉ ଅନ୍ଧ ଲୋକଟି ସିଡି କିଣିବାକୁ ଯାଇଥିଲା, ସେ ହିଁ ଆର୍ ଜେ ରାଘବ ଆନନ୍ଦ। ସୁନୈନା, ସୁନୈନା, ଲାଗୁଛି ତାଙ୍କ ଲାଇନ୍ ଡିସକନେକ୍ଟ ହେଇଗଲା ବୋଧହୁଏ। ମାଇ ଡିୟର ଫ୍ରେଣ୍ଡସ୍, ମୁଁ କହିବି ସେ ସୁନୈନା ହୁଅନ୍ତୁ କି ଅନ୍ୟ କେହି ଶ୍ରୋତାବନ୍ଧୁ ହୁଅନ୍ତୁ, ପ୍ଲିଜ୍ ମୁଁ ଅନ୍ଧ ବୋଲି କେହି ବି ଦୁଃଖୀ ହେବା ଦରକାର ନାହିଁ। ଏ ଦୁନିଆରେ କିଛି ଲୋକ ଅଛନ୍ତି ଯିଏ କହିପାରନ୍ତି ନାହିଁ, କିଛି ଲୋକ ଅଛନ୍ତି ଯିଏ ଶୁଣିପାରନ୍ତି ନାହିଁ। ଠିକ୍ ସେମିତି ମୁଁ ଦେଖିପାରେ ନାହିଁ। That's it.
RJ ରାଘବ ଅନ୍ଧ?
ଆହା, ବିଚାରା।
ମୋ ଆଖିରେ ଜ୍ୟୋତି ନାହିଁ ସତ, ହେଲେ ମନରେ ଆଉ ହୃଦୟରେ ଯେତିକି ଜ୍ୟୋତି ଅଛି, ବାକି ଜୀବନକୁ ଆଲୋକିତ କରିବା ପାଇଁ ଯଥେଷ୍ଟ। ସୋ ଫ୍ରେଣ୍ଡସ୍, ସିରିୟସ୍ ମୁଡ୍ରୁ ଟିକେ ଲାଇଟ୍ ମୁଡ୍କୁ ଚାଲି ଆସିବା। ଆପଣଙ୍କ ମୁଡ୍କୁ ସେଟ୍ କରିବା ପାଇଁ ଶୁଣୁଥାନ୍ତୁ ଝଙ୍କାର ଏଫଏମ୍, ଝନ୍ ଝନ୍ ଝଙ୍କାର। Stay tune.